ବି ଜାଣିପାରୁଥିବେ କେମିତି ସିଚୁଏସନ୍, ମୁହଁର ବି ସିଚୁଏସନ୍ କେମିତି। ଆଉ ଆଜି ଗୋଟେ ଏତେ ଭଲ ଦିନ, ମୋର ଆନିଭର୍ସରୀ ଥିଲା ଆଜି, ମ୍ୟାରେଜ୍ ଆନିଭର୍ସରୀ। କିନ୍ତୁ ସେଇ ଦିନ ବି ମୋର ଏତେ ବ୍ୟସ୍ତ ଭିତରେ ମୋର ମନେ ନାହିଁ, ମାନେ ମୁଁ ନିଜେ ହିଁ ଭୁଲି ଯାଇଥିଲି। ତ କିଛି ବି ମନାଏନି, ସେମିତି କିଛି ବି ମନାଏନି। ହଜବେଣ୍ଡ କହନ୍ତି ଯେ ଆମର ସେସବୁ ମନେଇବା ଦରକାର ନାହିଁ, କାହିଁକିନା ବହୁତ ଷ୍ଟ୍ରଗଲ୍ ଲାଇଫ୍ ଆକ୍ଚୁଆଲି ଯାଇଛି, କଷ୍ଟ ସମୟରେ କୁମକୁମକୁ ନେଇକି ଯେମିତି ଆମେ ଦିନ ଗୁଡ଼ା ପାର କରିଛେ। ତେଣୁ ମୋର ସେସବୁ ମୁଁ ମନେଇ ପାରେନି, ସେଇ ଖୁସିଟା ବି
ଗୁଡ୍ ମର୍ଣ୍ଣିଂ ମୋର ପ୍ରିୟ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଠାକୁରଙ୍କ କୃପାରୁ ଆମର ସପରିବାର ଭଲରେ ଅଛନ୍ତି। ତ ଦିନଟି ଆରମ୍ଭ ତ କରିଛି, ଦେଖିପାରୁଥିବେ। ଜାଣେନି ଏଇ ଭିଡ଼ିଓଟା ମୁଁ ଆପଣ ସମସ୍ତଙ୍କୁ ଅପଲୋଡ଼ ଦେଇପାରିବି କି ନାହିଁ, ତ କାହିଁକି ନା ଝିଅର ପରୀକ୍ଷା, ତ ସେଥିପାଇଁ ମୁଁ ଏତେ ବ୍ୟସ୍ତରେ ତାକୁ ସିରିୟସଲି ପଢ଼ଉଥିଲି ଯେ ମୁଁ ନା ଭିଡ଼ିଓ ଦେବିନି। ଆଉ ମୁଁ ଯଦି ମୋବାଇଲ ଧରିକି ବସେ, ଝିଅ ମୋର ପାଠ ପଢ଼ିବନି। ବହୁତ ଛୋଟ ବୟସରେ ଆପଣମାନେ ଦେଖିପାରୁଥିବେ। ତ କ'ଣ କରିବା, ତା ପାଇଁ ଟିକେ ସମୟ ନଦେଲେ ନିଜକୁ ମନ ଭିତରେ ଗୋଟେ ସନ୍ତୁଷ୍ଟ ଆସିବନି ଯେ ନା, ମୁଁ କିଛି କରିପାରିଲିନି। ଆଉ ମୁଁ ସବୁବେଳେ ସିଲେଇ କି ଅନ୍ୟ ପ୍ରତି ଧ୍ୟାନ ଦେଲେ ଛୁଆଟା ମୋର କାଳେ ଅବହେଳା ହେଇଯିବ। ଏଇ କିଛି ଦିନ ଭିତରେ ମୁଁ ତାକୁ ଟିକେ ବସିକି ପଢ଼ଉଥିଲି, ସିରିୟସଲି ଟିକେ ପଢ଼ଉଥିଲି, ଜାଣିନି। ତାପରେ ମୁଁ ଚେଷ୍ଟା କରିଛି, ଛୁଆ ବି ଚେଷ୍ଟା କରିଛି, ତାପରେ ଭଗବାନଙ୍କର ଇଚ୍ଛା ସେ କେମିତି ପରୀକ୍ଷାରେ କ'ଣ କରିବ। ଆଜି ତାର ପରୀକ୍ଷା ଅଛି, ତ ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ, ମାନେ ଆମେ ମା ଝିଅ ଲାଗି ପଡ଼ିଛୁ। ମୁଁ ତାର ପଢ଼ା ଗୁଡ଼ା ଟିକେ ଦେଖି ନେଉଛି, ସିଏ ବି ମାନେ ଧୈର୍ଯ୍ୟ ସହକାରେ ଛୋଟ ଛୁଆ ହେଲେ ମଧ୍ୟ ବସିକି ପଢ଼ୁଛି। ତ ଚାଲନ୍ତୁ, ଏଇ ସୁନ୍ଦର ଦିନରେ ଆପଣମାନେ ସାଥିରେ ରହିବେ ଆଉ ଆମ ଦିନକୁ ଆଗେଇ ନେଇଯିବେ। ଆଉ ସକାଳେ ସକାଳେ ଯାହାକୁ ଆପଣମାନେ ସବୁବେଳେ ବହୁତ ଇଣ୍ଟରେଷ୍ଟ ସହକାରେ ଦେଖନ୍ତି, ତ ତାର ସିଚୁଏସନ୍ଟା ଆପଣମାନେ ଦେଖିପାରୁଥିବେ। କିଏ ପଟେ ଯେ କି ପୋଜ୍ରେ ଶୋଇଛି, ସେଇଟା ମୁଁ ଜାଣିପାରୁନି। ତ ତାର ନିଦଟା ଖୁବ୍ ଗାଢ଼ ହେଇଛି। ଆଉ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ସେ ପୁରା ନିସ୍ତବ୍ଧ ହେଇକି ଶୋଇଥାଉ, ମୋର ସବୁ କିଛି କାମ ସରିଯାଉ, ଯେପରିକି ଛୁଆ ପଢ଼ା, ରୋଷେଇ, ତ ସବୁକିଛି ସରିଗଲେ ତାପରେ ସେ ଉଠିଲେ ମୋତେ କିଛି ଝମେଲା ହେବନି। ଆଉ ଆଖି ବନ୍ଦ କରିକି ଏମିତି ସାନ ଝିଅକୁ ଟିକେ ପଢ଼େଇ ଦେଇକି ସିଧା ଚାଲି ଆସିଲି ରୋଷେଇ ଘରକୁ। କ'ଣ କରିବି, କ'ଣ କରିବି, କିଛି ତ ବୁଦ୍ଧି ଦିଶୁନି। ତ ଟିକେ ଡାଲମା ବସେଇଛି, ମୁଗ ଡାଲି ଆଉ ସବୁ ରକମ ପରିବା ଟିକେ ସିଝେଇ ବସେଇ ଦେଇଛି। ଆଉ ଏପଟେ ପ୍ରେସର କୁକରରେ ଆଳୁ ସିଝେଇଛି। ଜାଣିଛନ୍ତି ତ, ଛୁଆମାନେ ସମସ୍ତେ ଟିକେ ଆଳୁ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଅଟାଟା ଚକୁଟି ଦେଇଛି। ବାସ୍, ଆଜି ଝିଅ ରୁଟି ଖାଇକି ଯିବ। ଆଉ ଡାଲମା ଆଉ ଆଳୁ କଷା, ବାସ୍ ଆଜି ଏତିକି। ଏଇବାରେ ରୁଟି କରିବା ପାଇଁ ପ୍ରିପେୟାର ହେଇଗଲି, କାହିଁକି ନା ଯେତେ ଜଲ୍ଦି ରୁଟି କରିଦେବି, ତାପରେ ପୁଣି ଯିବି ଟିକେ ତାକୁ ପାଠ ଗୁଡ଼ା ଟିକେ ପଚାରିଦେବି। ବହୁତ ବ୍ୟସ୍ତ ଲାଗୁଛି। ସତ କୁହନ୍ତୁ ତ, ମାଆମାନଙ୍କୁ କେମିତି ଲାଗେ? ତ ମୋତେ ବି ସେମିତି ଲାଗୁଛି। ଆଉ ମୋତେ ମାନେ ଏତେ ଦେହ ହାତ ଥରୁଛି ଯେ ମୁଁ କହିପାରିବିନି। ମନେ ହେଉଛି ତାର ପରୀକ୍ଷା କ'ଣ ମୋର ପରୀକ୍ଷା। ଆଉ ଛୋଟ ଛୁଆ ଜାଣିଥିବେ, ଟିକେ ମୁଁ ଉଠି ଆସିଲେ ସେ ସେପଟେ ଖେଳୁଛି। ତ ମନ ଭିତରେ ସେଇଟା ଗୋଟେ ଟେନସନ୍ ହେଉଛି, କହିବି ହେଉନି। ପରୀକ୍ଷା ଟାଇମ୍ରେ ବେଶୀ ଗାଳି ଦେଲେ ବି ଡିଷ୍ଟର୍ବ ହେବ। ତ ମୁଁ ଏପଟେ କିଛି ନ କହିକି ଝଟପଟ ରୁଟିଟା କରିନେଉଛି। ବାସ୍, ରୁଟି କରିସାରିଥିଲି। ତାପରେ ଡାଲିଟା ଯେଉଁ ସିଝି ଯାଇଥିଲା, ତାକୁ ଟିକେ ବଘାରି ଦେଲି, ମାନେ ଡାଲମାଟା ବଘାରୁଛି। ତ ଡାଲମା ଆଜି ଟିକେ ପିଆଜ ମନ ହେଲା ଟିକେ, ମାନେ ଓଡ଼ିଆମାନଙ୍କ ରକମ ଖାଇବା ପାଇଁ। ତ ପାଞ୍ଚ ଫୁଟଣ, ଟିକେ ଶୁଖିଲା ଲଙ୍କା, ପିଆଜ, ଟିକେ ରସୁଣ ଅଦା ଛେଞ୍ଚିକି ଛୁଙ୍କଟା ଦେବି ଆଉ ଖାଇବା ପାଇଁ ଭଲ ହେବ। ଜାଣିଛନ୍ତି ତ, ରୁଟି ଖାଇବେ ମାନେ ଝିଅ ରୁଟି ଖାଇକି ଯିବ ପରୀକ୍ଷାରେ, ତାକୁ ନିଦ କାଳେ ଯଦି ଲାଗିବ, ସେଥିପାଇଁ ସିଏ ବି ବହୁତ ଚାଲାକ ଅଛି, ମା ମୁଁ ରୁଟି ଖାଇକି ଯିବି। ମୋର ବି ସୁବିଧା ହେଲା। ତ ଆଜି ଆମେ ସମସ୍ତେ ରୁଟି ଖାଇବୁ, କେବଳ ରୂପାଲି ବ୍ୟତୀତ। ତ ଡାଲିଟା ଫୁଟିବା ସମୟରେ ମୋବାଇଲଟା ଟିକେ ବାହାରକୁ ନେଇ ଆସିଲି। ଆପଣମାନେ ମୋ ଘରର ବାହାର ସିଚୁଏସନ୍ ଦେଖନ୍ତୁ।
10ଟା
ମୁଁ ଟିକେ ଉଠି ପଡ଼ିଲି, ସେ କେମିତି ଖେଳୁଛି। ଏଇ ଯେ ମୋତେ କହୁଛି, କେନେ ମା ମୋର ଭିଡ଼ିଓ କଲ, ସମସ୍ତଙ୍କୁ ଦେଖେଇବନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ମୁଁ ହସୁଛି, କ'ଣ କରିବି, ଛୋଟ ଛୁଆ। ଆଉ ଏପଟେ ଆମ ରୂପାଲିକୁ ଖାଇତେ ଦେଇଦେଇଛି, ସେ ଟିକେ ଆଗେ ଟିଫିନ୍ କରିନେଉଛି। ଗୁନଗୁନ ଖାଇବ, ଏକାଥରେ ଖାଇକି ସ୍କୁଲ ଯିବ। ଆଉ ଏପଟେ ଆମ ମିସ୍ତ୍ରୀମାନେ ସବୁଦିନ ଯେମିତି କାମ କରୁଛନ୍ତି, ଆଜି ବି ସେମିତି ଆସିକି କାମ କଲେଣି।
ସମସ୍ତଙ୍କୁ ସେ ନମ କରୁଛି, ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ପରୀକ୍ଷା ଆଜି ଷ୍ଟାର୍ଟ ହେଲା, ତ ଯେଥିପାଇଁ କି ମୁଁ ବେଶୀ ମାନେ ଭିଡ଼ିଓ ଦେଇପାରିଲିନି, ଟୋଟାଲି ଦେଇନାହିଁ। ମୁଁ ଚାହୁଁଥିଲି ଯେ କିଛି ଡିଷ୍ଟର୍ବାନ୍ସ ନ ହଉ ମୋ ଛୁଆ ପାଇଁ, କିଛି ମାନେ ମୁଁ ତାକୁ କିଛି ଅଫସୋସ ବି ନ କରେ ଯେ ପରୀକ୍ଷା ପାଇଁ ଯେ ମୁଁ ଅଲଗା ଆଡ଼େ ସମୟ ଦେଲି, ତାକୁ ଦେଇପାରିଲିନି। ସେଇଟା ନ ହେବା ପାଇଁ ମୁଁ ପୁରା ସିରିୟସଲି ତାକୁ ଟିକେ ପଢ଼ଉଥିଲି। ତାପରେ ମା ଚେଷ୍ଟା କରିଛି, ସେଇଟା ଭଗବାନଙ୍କର ଇଚ୍ଛା, ଛୁଆର କେମିତି ରେଜଲ୍ଟ ହେବ, ସେ କେମିତି କରିବ। ତଥାପି ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଝିଅ ମୋର ଭଲ ମାର୍କ ରଖୁ, ଭଲ ପାଠ ପଢ଼ୁ। ଆଉ ଗଦି ତ ସବୁବେଳେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଡିଭିଜନଟା ପାସ୍ କରିଛି। ଇଏ ମାନେ ମା ତାର ଲାଗିନି ମାରି ପକେଇବ ତୋତେ।
ହସୁଛୁ, କହୁଛୁ ବାହାରିଗଲାଣି, ମାନେ କହିଲେ, ମାନେ ଭାବୁଛୁ ଯେ ମୁଁ ଛା ଉଠିଲି, ସିଏ ସ୍କୁଲ ଯାଉଛୁ, ଛେପ ପକଉଛୁ, ଆମକୁ ସମସ୍ତଙ୍କୁ ଛେପ ପକଉଛୁ କହିଲା ବେଳକୁ। ଆଉ ସିଏ ବର୍ତ୍ତମାନ ଏଠି ବସିଥିବ। ଝିଅର ଟାଇମ୍ ଅଛି, ମୁଁ ତାକୁ ଏବେ ଛାଡ଼ି ଦେଇ ଆସି ସ୍କୁଲ। ସେ ବ୍ୟସ୍ତ ହେଲାଣି, ଛୁଆ ମଣିଷ ବିଚଳିତ ମନ ଯେ ଯାଇକି ମୋ ସିଟ୍ ପାଇବିନି। ତେଣୁ ମୁଁ ଆଉ ଡେରି ନ କରିକି ତାକୁ ଛାଡ଼ି ଦେଇ ଆସି। ପୁଣି ତ ଲାଇଫ୍ ଷ୍ଟାର୍ଟ ଅଛି। ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ତ ଭଲସେ ଦେଖିପାରୁଥିବେ। ଭୁଣ୍ଡି, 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 ଭୁଣ୍ଡି ଭଲ ଅଛି। ତ ଆମେ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ କଥା କହିବି। ଚଲୋ।
ବର୍ତ୍ତମାନ ସାନ ଝିଅକୁ ଛାଡ଼ିବା ପାଇଁ ସ୍କୁଲ ବାହାରି ପଡ଼ିଲି। ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତା ସାଙ୍ଗରେ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନଙ୍କର ଆଶୀର୍ବାଦ ମୋ ଝିଅ ଉପରେ ଥାଉ, ତ ଯେମିତି ଛୁଆ ମୋର ଭଲ କରୁ। ବହୁତ ଆଶା ଯେ ଯାହା ବି ହେଲେ ସେ ଠିକ୍ଠାକ୍ କରିପାରୁ, ଏତିକି ମୋର ଗୋଟେ ଆଶା ରହିଛି। ତ ନେଇକି ଯାଉଛି, ଜାଣିଥିବେ ଛାତିଟା ଧଡ଼ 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 ହେଉଛି ଯେ ତାକୁ ସ୍କୁଲରେ ଛାଡ଼ିବି, କେମିତି କ'ଣ ଲେଖିବ, ସେଇଟା ହିଁ ଟେନସନ୍। ତଥାପି ଠାକୁରଙ୍କ ଉପରେ ସବୁ ଭରସା କରିଦେଇକି ତାକୁ ନେଇଯାଉଛି ସ୍କୁଲ ଛାଡ଼ିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଆମ କୁମକୁମ ମୁହଁ। ତ ଏଇ ଭିଡ଼ିଓଟା ମୁଁ ରଖେନି, କାହିଁକିନା ଖାଇବା ଆଗରୁ ତାର ଆକ୍ଚୁଆଲି ଏଇଟା କାନ୍ଦ, କେମିତି କାନ୍ଦୁଛି। ସମସ୍ତେ ଖାଇସାରିଛନ୍ତି, ଡେରି ହେଇଗଲାଣି, ବହୁତ ଲେଟ୍ରେ ତ ସିଏ ଉଠେ। ତ ଏଇ ଏମିତି ସିଚୁଏସନ୍ ହୁଏ। ଆଉ ମୁଁ ବ୍ୟସ୍ତ ହେଇକିନା ମାନେ ସେ ଯେତେବେଳେ କାନ୍ଦୁଥାଏ, ମୁଁ ଥାଳି ବି ଖସେଇ ପକାଏ ରୋଷେଇ ଘର। ମୋତେ ବିଚଳିତ ଲାଗେ ଯେ ମୋ ଛୁଆ ଖାଇନି, କେମିତି ଲାଗେ ସେଇଟା ମୁଁ ପ୍ରକାଶ କରିପାରିବିନି ଆପଣମାନଙ୍କ ଆଗରେ। ତ ଚେଷ୍ଟା କରେ ସବୁବେଳେ ତାକୁ ଜଲ୍ଦି ଜଲ୍ଦି ଖୁଆଇବା ପାଇଁ, ଆଉ ମାନେ ତାର ସେଇ କଷ୍ଟଟା ମୁଁ ଦେଖିବା ପାଇଁ ଚାହେଁନି। ଏଇ ଯେ ଦେଖନ୍ତୁ, ମୋ ଛୁଆ କେତେ ଭୋକରେ ରହିଛି। ତ ଏଇ ସମୟଟା ତାକୁ ଖୋଇ ଦେଇ ସାରିଲା ପରେ ମୁଁ ଗୋଟେ ବଡ଼ କାମରୁ ମାନେ ମୁକ୍ତି ପାଇଯାଏ ଯେ ତ ସିଏ ଖାଇସାରିକି ଚୁପଚାପ ବସିବ, ମୁଁ ମୋର କାମ କରିବି। ତ ରୁଟି, ଆଳୁ କଷା, ଡାଲମା ତାକୁ ନେଇକି ଖୋଉଛି। ଆଉ ତିନିଟା ରୁଟି ଖୋଇଦେବି, ତାହେଲେ 3ଟା 3:30 ପର୍ଯ୍ୟନ୍ତ ପ୍ରାୟ ତାକୁ ଆଉ ଖୋଇବିନି, କାହିଁକିନା ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ତାକୁ ଏଇ ସମୟଟା ଖୋଇଦେଲେ ଭୋକ ନାଗିଲେ ପୁଣି ଦିଏ, କାହିଁକିନା ତାକୁ ବାରମ୍ବାର ଦିଏନି। ଆଉ ଏଇ ମଝିରେ ମୁଁ ସିଲେଇ କରେ। ଚାହୁଁ ଚାହୁଁ ସମୟ ଯେ କେମିତି ବିତିଗଲା ସେଇଟା ମୁଁ ବୁଝିପାରେନି। ତ ଏଇ ସବୁ କଥା ଭାବିକି କୁମକୁମକୁ ଦେଖିକି ବହୁତ କିଛି ଭାବୁଥାଏ ଯେ କେମିତି କୁମକୁମକୁ ନେଇକି ଦିନ ଗୁଡ଼ା କଟେଇବି। ତ ଚାହୁଁ ଚାହୁଁ ଝିଅ ମୋର ଆଜି ସାନ ଝିଅ ପଞ୍ଚମ କ୍ଲାସ୍ର ପାଠ ପଢ଼ିଲାଣି। ତ ଧୀରେ ଧୀରେ ସମୟ ଗୁଡ଼ା ବିତି ଯାଉଛି, ସମୟ ଆଉ ରହୁନି। ତ କଷ୍ଟ ସମୟ ହେଲେ ମଧ୍ୟ ସେସବୁ ଅତିକ୍ରମ କରିଗଲାଣି। ବାସ୍, ଏଇବାରେ କୁମକୁମ ମାମା ଆମର ପୁରା ଆକ୍ଟିଭ୍ ହେଇଗଲା। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ପୁରା ଫିଲ୍ମ ଗୀତ ଶୁଣିକି ସେ ପୁରା ଖୁସି ହେଉଛି। କ'ଣ କରିବି, ଚେଷ୍ଟା କଲେ ବି ଭଜନ ଶୁଣେ, ଅଧଘଣ୍ଟେ ଶୁଣିବ, ତାପରେ କାନ୍ଦିବ। କିନ୍ତୁ ଯାହା ବି ହଉ, ଯେମିତି ତା ଲାଇଫ୍ ସେମିତି ନେଇକି ତାକୁ ଛାଡ଼ି ଦିଆହେଇଛି। ତା ସାଙ୍ଗରେ ମୁଁ ବେଶୀ ରିକଝିକ୍ କରେନି। ଆଉ ଯାହାର କି ଦିନରୁ ରାତି ପର୍ଯ୍ୟନ୍ତ ଏଇ ଘରେ କଟିଯାଏ। ତ ଭାବିଲେ କଷ୍ଟ ହୁଏ, କିନ୍ତୁ ଭାବୁନି କିଛି। କୁମକୁମ କାମ ତ ସରିଗଲା, ମୋ ଘର ଟିକେ ମୋବାଇଲଟା ଘୁରେଇ ଦେଲି। ତ ଛୋଟ ଘର ହେଲେ ମଧ୍ୟ ଚେଷ୍ଟା କରେ ଯେ ସବୁ ଜିନିଷ ଟିକେ ଠିକ୍ଠାକ୍ ରଖିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ସିଲେଇ ଯେ ଘର ହେଉଥିବ ସେ ଘର କପଡ଼ା ଟୁକୁରା ସବୁ ମାନେ ଅଳିଆ ଆବର୍ଜନା ହୁଏ। ତ ଜଣେ ଜଣେ ଭଉଣୀ କହନ୍ତି, "ଦିଦି, ଘର ଟିକେ ସଜେଇ ରଖ।" ତ ମୁଁ ଯେମିତି ପାରେ ସେମିତି କରେ। ଆଉ କୁମକୁମ ତ ବିନ୍ଦାସ ଟିଭି ଦେଖୁଛି। ଟିଭି ବର୍ତ୍ତମାନ ତାର ଆସୁନି, କିସ ପ୍ରୋବ୍ଲେମ୍ ଗୋଟେ ହେଇଛି। ବର୍ତ୍ତମାନ ମୁଁ ଆଉ ଡେରି କାହିଁକି ବା କରିବି, ମୁଁ ବସିଗଲି ମୋ ପ୍ରିୟ ସାଥୀ ପାଖରେ। ଆପଣମାନେ ଜାଣିପାରୁଥିବେ ମୋର ପ୍ରିୟ ସାଥୀଟିଏ କିଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା।
ମନ ଭିତରେ ହଜାରେ କଥା ନେଇ ମୁଁ ସେଇଠି ଭାବୁଥାଏ ଆଉ ସେଇଠି ସିଲେଇ କରୁଥାଏ। ଭାରି ଭଲ ଲାଗେ।
ଏଇ ଯେ ରାତି ହେଇଗଲାଣି, ବ୍ଲାଉଜ କାମ ହେକା ସରିଛି ସବୁ, ବହୁତ କିଛି କାମ ବି କରିଛି ମୁଁ।
ଘର ସାମ୍ନାରେ ସବୁ ରାସ୍ତାରେ ସବୁ କିଏ ଯାଉଛନ୍ତି ଆସୁଛନ୍ତି, ଲୋକଙ୍କୁ ଦେଖେ ଆଉ ସିଲେଇ କରେ।
ଆଉ ଏପଟେ ମୋ ଝିଅ ପରୀକ୍ଷା ଦେଇ ଆସିଥିଲା, ଆସିକି ଶୋଇ ପଡ଼ିଥିଲା ସାଙ୍ଗେ ସାଙ୍ଗେ।
ମୋତେ ଏଇ ଲାଇଫଟା ଭାରି ଭଲ ଲାଗେ। ଆଉ ସବୁଦିନ କିଛି ଟିକେ ସିଲେଇ ମେସିନ୍ ପାଖରେ ନ ବସିଲେ ନା ଦିନଟା ମୋର ଯାଏନି।
କେରେ କରିଛୁ ପରୀକ୍ଷାର?
ଯେହେତୁ ପୂଜା ଆସିଲାଣି, ତ ବହୁତ କିଛି କାମ ମୋ ପାଖରେ ମାନେ ରହିଛି, ତ ସେଗୁଡ଼ାକୁ କମ୍ପ୍ଲିଟ୍ କରାର ଅଛି ଆଉ ସମସ୍ତଙ୍କର ମନ ଜିଣିବାର ଅଛି।
ସବୁବେଳେ କେହି ଦିନେ ଏମିତି ଗୋଟେ ଦିନ ନାହିଁ ପରୀକ୍ଷା ଦେଇ ଆସିକି କହିଦେବ ମୁଁ ବଢ଼ିଆ କରିଛି, ଫାର୍ଷ୍ଟ କ୍ଲାସ୍ ପୁରା। ତାପରେ ମାର୍କ ଦେଖିଲା ବେଳେ ଜଣା ପଡ଼ିବ। ତ ଏପଟେ ଦିନ ସାରା ଚାଲିଗଲା ଆମ କୁମକୁମର ଟିଭି ଦେଖା। ତ ବହୁତ ଭଉଣୀମାନେ କହିଛନ୍ତି ଯେ ତାର ଭତ୍ତା, ଯେମାନେ ତାକୁ ଅନେକ ଭଲ ପାଆନ୍ତି, ରହିବନି ଆଉ ସିଏ। ଚାଲ, ତାକୁ ଆଗେ ନେଇଯାଏ। ତ ତାର ମାନେ ଭତ୍ତା କଥା ସବୁ ପଚାରୁଛନ୍ତି। ତ ଭତ୍ତା ପାଇଁ ତାର ଯେଉଁ ସାର୍ଟିଫିକେଟଟା, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପୁଣି ତାର ଭେରିଫିକେସନ୍ ହେଇଥିଲା, ଟିକେ ପ୍ରୋବ୍ଲେମ୍ ଥିଲା, ସେସବୁ କମ୍ପ୍ଲିଟ୍ ହେଇଯାଇଛି। ଏଇ ଭିତରେ ଅନେକ କିଛି ଆକ୍ଚୁଆଲି କାମ ହେଇଛି, ଯେଉଁଟାକି ମୁଁ ବ୍ୟସ୍ତ ବ୍ୟସ୍ତ ଭିତରେ ଭିଡ଼ିଓ କରିପାରିନି। ମୁଁ କହିଛି ଝିଅର ପରୀକ୍ଷା, ଆଉ ତାପରେ ବି ମୋତେ ସବୁ କଥା ତ ବୁଝିବା ପାଇଁ ହୁଏ, ଏଇଟା ଆପଣମାନେ ସବୁ ଜାଣିଥିବେ। ଏଇ ଯେ ମୁଁ ମାର୍କେଟରୁ ଆସିକି ମୁଁ କହିଲି ନା, ଭିଡ଼ିଓଟା ଏଣ୍ଡ କରିଦେବା, ଯେହେତୁ ଆଜି କରିଛି ଟିକେ ଭିଡ଼ିଓ। ତ ଆଶା ରଖିଛି ଆଜି ନିହାତି ମୁଁ ଭିଡ଼ିଓଟା ଦେବି ବୋଲି। ତ ଏମିତି ସିଚୁଏସନ୍, ବ୍ୟସ୍ତ ଭିତରେ ତ କଷ୍ଟ ହେଉଛି ଠିକ୍। କଷ୍ଟ ଭିତରେ ମୁଁ ଯେତେବେଳେ ନପାରେ, ସେତେବେଳେ ମୁଁ ଦିଏନି, କାହିଁକି ନା ସବୁଆଡ଼େ ଟାଣି ଉଟାରିକି କୌଣସି ଜିନିଷ ସମ୍ଭବ ହୁଏନି। ତେଣୁ ଝିଅର ପାଠପଢ଼ାଟା ଏବେ ଜରୁରୀ, ତାର ପଢ଼ା ନେବାଟା ବି ଜରୁରୀ। ତା ସାଙ୍ଗରେ ମୋତେ ଯଦି ନିହାତି ଜରୁରୀ ଥାଏ, ବାହାର କାମ କିଛି କମ୍ପ୍ଲିଟ୍ କରେ। ତ ଖୁବ୍ ଜଲ୍ଦି ଝିଅର ଭତ୍ତା ବି ଏଇଟା ହେବ। ଆଉ ତାର ଗୋଟେ ବ୍ୟାଙ୍କର ପ୍ରୋସେସିଂ ଅଛି। ବହୁତ ଭଉଣୀମାନେ ପଚାରନ୍ତି, କେମିତି କ'ଣ କରୁଛ? ଆଗେ ତ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବନେଇବା ପାଇଁ ହେବ। ହସ୍ପିଟାଲ ତାକୁ ନେଇକି ଯାଇକି ସେଠି ବନା ହେଇଛି। ତ ରାଗି ଯାଉଛି, ଦେଖନ୍ତୁ କେମିତି ମୁହଁ କରିଛି। ତ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ହେଲା ପରେ ତାର ବ୍ୟାଙ୍କରେ ଗୋଟେ ପାସବହି ମାନେ ଜଏଣ୍ଟରେ ଖୋଲିବା ପାଇଁ ହେବ, ଯେଉଁଟାକି କୁମକୁମ ପାଇଁ ବହୁତ କଷ୍ଟ। ସେ ତ ଜାଣିଥିବେ ନା, ହାତର ଟିପ ଦେବ ନା କିସ କରିବ। ତ ଯାହା ବି ହଉ, ବ୍ୟାଙ୍କ ମୋତେ ବୁଝିକି ଯାଇକି ବ୍ୟାଙ୍କରୁ ମାନେ ବୁଝି ଆସିଛି, ସେମାନେ ଆସିବେ ତା ଟିପ ନେବା ପାଇଁ। ସେଇଟା ଟିକେ ଡିଫିକଲ୍ଟ କାମ। ତ ଏଇଠି ଗୋଟେ କଥା କହିବି ଯେ ଆମର ଯିଏ ମାନେ ଆମ ୱାର୍ଡ଼ରେ ଯିଏ କାଉନସିଲର ଭାଇ ଅଛନ୍ତି, ସିଏ ବହୁତ ପରିମାଣରେ ହେଲ୍ପ କରିଛନ୍ତି, ଯେଉଁଟାକି ମୋ ଝିଅର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟା ସିଏ ବନେଇ ଦେଇଥିଲେ। ତ ସବୁ କଥାଟା ବୁଝାବୁଝି ସିଏ କରିଥିଲେ, ବହୁତ ରିସ୍କ ନେଇକି। ସେ ମୋତେ କଥା ବି ଦେଇଥିଲେ ଯେ କରିଦେବେ ବୋଲି। ସେଇଟା ସବୁ ହେଇଛି। ଆଉ ବାକି ରହିଲା ମୋ କାମ, ମୁଁ କେତେ ଗୁଡ଼ା କାମ ପ୍ରୋସେସିଂ ଅଛି, ସେଗୁଡ଼ା ଯେଉଁଟାକି ଗାର୍ଡ଼ିଆନକୁ କରିବା ପାଇଁ ହୁଏ। ବ୍ୟାଙ୍କର ବହି କରିସାରିଲା ପରେ ଭତ୍ତା ପାଇଁ ଆପ୍ଲାଏ କରାଯିବ। ତେଣୁ ଖୁବ୍ ଜଲ୍ଦି କୁମକୁମ ସେଇ ଭତ୍ତାର ଇଏଟା ବି ପାଇବ। ଯେହେତୁ ମୁଁ ବି ଟିକେ ସମୟ ଦେଇପାରୁନଥିଲି, ହଜବେଣ୍ଡ ବାହାରେ, ମୁଁ ଏତେ ସବୁ କଥା ଜାଣିନଥିଲି। ଧୀରେ ଧୀରେ ଯେତେବେଳେ ଜାଣିବା ପାଇଲି, ଟିକେ ଟିକେ ଚେଷ୍ଟା କଲି। ଆଉ ଯିଏ ଆମର, ମୁଁ ବାରମ୍ବାର ହିଁ କହିଛି, ଆମର ୱାର୍ଡ଼ ମେମ୍ବର ଯିଏ ଅଛନ୍ତି, ଆମର କାଉନସିଲର ଭାଇ ଯିଏ ଅଛନ୍ତି, ସିଏ ସବୁର ହିଁ ହେଲ୍ପ କରିଛନ୍ତି ମୋତେ ବହୁତ। ତ ସମସ୍ତଙ୍କର ସହଯୋଗ ଫଳରେ ଯେତିକି ବାଟ ଆଗେଇ ଆସିଛି, ବହୁତ କିଛି କାମ ମୋର ସକ୍ସେସ୍ ବି ହେଉଛି ଧୀରେ ଧୀରେ। ହୁଏତ ଲେଟ୍ ହେଉଛି, କିନ୍ତୁ ଚେଷ୍ଟା କରିଛି। ତା ସାଙ୍ଗରେ ଝିଅର ବି ପଢ଼ା ରହିଛି। ଏବେ ମାର୍କେଟରୁ ଆସିଲି, ବହୁତ କିଛି କାମ ଗୁଛିଗଲାଣି। ବର୍ତ୍ତମାନ ଝିଅର ପଢ଼ା ନେବି। ଜାଣିପାରୁଥିବେ କେମିତି ସିଚୁଏସନ୍, ମୁହଁର ବି ସିଚୁଏସନ୍ କେମିତି। ଆଉ ଆଜି ଗୋଟେ ଏତେ ଭଲ ଦିନ, ମୋର ଆନିଭର୍ସରୀ ଥିଲା ଆଜି, ମ୍ୟାରେଜ୍ ଆନିଭର୍ସରୀ। କିନ୍ତୁ ସେଇ ଦିନ ବି ମୋର ଏତେ ବ୍ୟସ୍ତ ଭିତରେ ମୋର ମନେ ନାହିଁ, ମାନେ ମୁଁ ନିଜେ ହିଁ ଭୁଲି ଯାଇଥିଲି। ତ କିଛି ବି ମନାଏନି, ସେମିତି କିଛି ବି ମନାଏନି। ହଜବେଣ୍ଡ କହନ୍ତି ଯେ ଆମର ସେସବୁ ମନେଇବା ଦରକାର ନାହିଁ, କାହିଁକିନା ବହୁତ ଷ୍ଟ୍ରଗଲ୍ ଲାଇଫ୍ ଆକ୍ଚୁଆଲି ଯାଇଛି। କଷ୍ଟ ସମୟରେ କୁମକୁମକୁ ନେଇକି ଯେମିତି ଆମେ ଦିନ ଗୁଡ଼ା ପାର କରିଛେ, ତେଣୁ ମୋର ସେସବୁ ମୁଁ ମନେଇ ପାରେନି, ସେଇ ଖୁସିଟା ବି ହେଇପାରିନି। ବାହାରେ ତ ବାବୁ ରହିଛନ୍ତି। ତ ଏମିତି ଦିନ ମାନେ କଟୁଛି। ତ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରେ ଯେ ତାଙ୍କ ଦେହ ସବୁବେଳେ ଭଲ ଥାଉ। ଆମ ଲାଇଫ୍ ଏମିତି କଷ୍ଟ ହେଲେ ବି ଆମେ ସଂଘର୍ଷ କରିକି ଆଗକୁ ବଢ଼ିପାରି, ଏଇଟା ହିଁ ବଡ଼ କଥା। କୁମକୁମ ଦେହ ଭଲ ଥାଉ, ମୋ ପରିବାର ସମସ୍ତେ ଭଲ ଥିଲେ ମୋର ସବୁଦିନ ହିଁ ଆନିଭର୍ସରୀ କହିଲେ ଚଳେ। ତ ଏମିତି ଲାଇଫ୍ ବର୍ତ୍ତମାନ ରଖିବି, ଝିଅକୁ ପାଠ ପଢ଼େଇବି। ତ ସବୁ ଜିନିଷଟା ଚେଷ୍ଟା କରେ ଟିକେ ଠିକ୍ଠାକ୍ କରିବା ପାଇଁ, ବିଶେଷ କରି ଛୁଆମାନଙ୍କ ପାଇଁ ଆମ ମାଆମାନଙ୍କୁ ବହୁତ କିଛି କରିବା ପାଇଁ ହୁଏ। ମୁଁ ଠାକୁରଙ୍କୁ ପାଖରେ ପ୍ରାର୍ଥନା କରେ ଯେ ମୁଁ ଚେଷ୍ଟା କରିବି, ତାପରେ ଭଗବାନଙ୍କର ଯାହା ଫଳ ଦେବା କଥା ଦେବେ। ତ ଆଜି ପାଇଁ ରଖିଲି। କୁମକୁମର ଦିନ ସାରା ଟିଭି ବନ୍ଦ କରିଦିଏ, ମାନେ ଦିନ ସାରା ଟିଭି ଦେଖୁଥିଲା, ଏବେ ବନ୍ଦ କରିଦିଆହେଇଛି। ଏବାରେ ସାନ ଝିଅକୁ ପଢ଼ା ନେବି, ସେଇଠି ବସିକି ଶୁଣିବ। ତ ଆଜି ଏଇଠି ରଖିଦେଲି। ଗୁଡ଼୍ ନାଇଟ୍। ପୁଣି ଭଗବାନଙ୍କର ଆଶୀର୍ବାଦ।